ଦୃଶ୍ୟାୟିତ ହେଉଛନ୍ତି ଦୁବ। ମୁଁ କହୁଥିଲି ଦୁବର କଥା। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁଣଂ ଅମାନିନଂ ମାନଦେନ କୀର୍ତ୍ତନାୟ ସଦା ହରି। ଯଦି ଭଗବାନଙ୍କର ମଥାରେ ଆପଣଙ୍କୁ ବସିବାର ଅଛି, ତେବେ ଆପଣ ନିଜକୁ ଦୁବ କରିଦିଅନ୍ତୁ, ତାହେଲେ ଭଗବାନ ଆପଣଙ୍କୁ ମଥାରେ ମୁଣ୍ଡେଇବେ। ଆପଣ ଯଦି ମଥାରେ ବସିବାକୁ ଚାହିଁବେ, ଭଗବାନ ଆପଣଙ୍କୁ ପାଦରେ ନିଶ୍ଚିତ ଭାବରେ ଆଣି ରଖିଦେବେ। କାରଣ ଦୁବ କ'ଣ କରେ? ତଳେ ଥାଏ, ସମସ୍ତଙ୍କ ପାଦ ତା ଉପରେ ଲାଗେ ବୋଲି ଈଶ୍ୱର କ'ଣ କଲେ ନା ତାକୁ ଆଗ ମୁଣ୍ଡରେ ମୁଣ୍ଡେଇଲେ। କୁହାଗଲା ଯେ ଆପଣ ଈଶ୍ୱରଙ୍କ ପ୍ରିୟ ହେବାକୁ ହେଲେ ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁଣଂ ହେବାକୁ ପଡ଼ିବ। ଦୃଶ୍ୟାୟିତ ହେଉଛନ୍ତି ଅପୂର୍ବ ଭାବରେ ରାଘବ ଦାସଙ୍କର ପ୍ରଦତ୍ତ ଟାହିଆ ଏବଂ ସେବକ ପଙ୍କ୍ତିମାନେ ଚାରିଆଡ଼େ ପରିବେଷ୍ଟିତ ହୋଇକରି ଅଛନ୍ତି। ଇଏ ମନେ ପଡ଼ୁଛି ଐଶ୍ୱର୍ଯ୍ୟ ଲୀଳାର କଥା, କିନ୍ତୁ ଏଠି ଐଶ୍ୱର୍ଯ୍ୟତା କିଛି ନାହିଁ, ଏଠି ମାଧୁର୍ଯ୍ୟତା ଅଛି, ମାତୃତ୍ୱ ଅଛି। ଇଏ ମାତୃତ୍ୱର ଗୋଟେ ଝଙ୍କାର ଏବେ ପରିଦୃଶ୍ୟମାନ ହେଉଛନ୍ତି ଆପଣଙ୍କ ଆଗରେ। କାରଣ ଇଏ ଅଚଳ ମହାମେରୁକୁ ଚଳାଚଳ କରିବାକୁ କାହାରି ଅକ୍ତିଆରରେ ନଥାଏ, କାହାରି ବଶରେ ନଥାଏ। କାରଣ ଇଏ ନ ଚାହିଁଲେ କେହି ୟାକୁ ନଚେଇ ପାରିବେ। ଯିଏ ଜଗତ ଲୋକକୁ ଦଉଡ଼ିରେ ବନ୍ଧା ହେଇଛନ୍ତି, ଇଏ ମାଧୁର୍ଯ୍ୟ ଲୀଳା ଛଡ଼ା ଆଗେ କିଛି ନୁହେଁ। ଯେତେବେଳେ କହ୍ନେଇକୁ ବଳରାମକୁ ବାନ୍ଧୁଥିଲେ ମା ଯଶୋଦା, ଇଏ ସେଇ ଲୀଳାର ଗୋଟିଏ ଝଲକ ବୋଲି ବୋଧହୁଏ ମନେ ହେଉଛନ୍ତି। ଯେତେବେଳେ ନିଜକୁ ଶଙ୍କରାଚାର୍ଯ୍ୟ ନିଜକୁ ନାରୀ ବୋଲି ଘୋଷଣା କଲେ ଏବଂ ତମମାନଙ୍କୁ ନାରୀ ହେବା ପାଇଁ ଆଡ଼ଭାଇସ୍ ଦେଲେ ବା ଉପଦେଶ ଦେଲେ, ସେତେବେଳେ ଏଇ ଯେଉଁ ଦୃଶ୍ୟ ଦୃଶ୍ୟାୟିତ ହେଉନାହାନ୍ତି, ଆମେ ସମସ୍ତେ ନାରୀ, ଆପଣ ହେଉଛନ୍ତି ଆମର ସ୍ୱାମୀ, ଆମେ ଆପଣଙ୍କୁ ପରିବେଷ୍ଟିତ ହୋଇଛନ୍ତି ଏବଂ ଆମେ ତଳକୁ ଧୀରେ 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 ଆପଣଙ୍କୁ ଆପ୍ୟାୟିତ କରି ନାକଚଣା ଦ୍ୱାରା ନେଇଯିବୁ, ଆପଣ ଆଡ଼ପ ମଣ୍ଡପରେ ବିଜେ କରିବେ, କାରଣ ଗୁଣ୍ଡିଚା ରାଣୀ କହିଥିଲା। ଏବେ ପରବର୍ତ୍ତୀ ଦୃଶ୍ୟ, ପରବର୍ତ୍ତୀ ଧାରା ବିବରଣୀ, ପରବର୍ତ୍ତୀ ଜଗନ୍ନାଥଙ୍କର ତତ୍ତ୍ୱ ଆଉ ତଥ୍ୟ ଆପଣମାନଙ୍କ ଆଗରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଭାଷ୍ୟକାର ମୃତ୍ୟୁଞ୍ଜୟ ରଥ ଉପସ୍ଥାପନ କରିବେ।
ଜୟ ଜଗନ୍ନାଥ। ପ୍ରେମ ଭରେ ରେବତୀ ବଦନେ ଚୁମ୍ବ ଦେଇ, କାଦମ୍ବରୀ ରସରୁ ଅଧିକ ମତ ଅପସରିଯିବ। ରୋଗ ଆସୁଛି, ରୋଗ ଅପସରିଯିବ ଏବଂ ଶୋକ ଆସୁଛି, ଶୋକ ମଧ୍ୟ ଅପସରିଯିବ। ତ୍ରିତାପରୁ ସେ ରକ୍ଷା କରିବେ। ଏହି ହେଉଛି ମହାପ୍ରଭୁଙ୍କର କୃପା ଦୃଷ୍ଟି, ଯାହାକୁ ପ୍ରତ୍ୟକ୍ଷ କରି ଏ ଭକ୍ତବୃନ୍ଦ ଅଭିଭୂତ ହେଉଛନ୍ତି। ଓଡ଼ିଶାର ବରେଣ୍ୟ କବି ସାରଳା ଦାସ ମହାଭାରତର ମଧ୍ୟ ପର୍ବରେ ତାଙ୍କର ସ୍ତୁତି କରିଛନ୍ତି। ନମସ୍ତେ ଧବଳ ନୀଳ ରୂପ ନୀଳାମ୍ବର, ନମସ୍ତେ ଅନନ୍ତ ରୂପ ଦେବ ହଳଧର, ନମସ୍ତେ ତୁ ଶେଷଦେବ ଶିରେ ସପ୍ତଫେଣୀ, ନମସ୍ତେ ଦେବ ସୁନ୍ଦର ରୂପ ହଳ ପାଣି। ଏ ହେଉଛନ୍ତି କର୍ମବାଦର ପ୍ରତୀକ ନିଜେ ମହାପ୍ରଭୁ। ଏବଂ ତାପରେ ନମସ୍ତେ ଅରୁଣ ରୂପ ତୋହର ଜୋଛନା, ନମସ୍ତେ ଦୁର୍ଗତି ଦୁଃଖ ଭଞ୍ଜନେ ସୁମନା। ସକଳ ଦୁର୍ଗତିକୁ ଯିଏ, ଦୁଃଖକୁ, ସକଳ ଦୁର୍ଗତିକୁ ଯିଏ, ସକଳ ଦୁଃଖକୁ ଯିଏ ଅପସରଣ କରିନିଅନ୍ତି, ଅପନୋଦନ କରନ୍ତି ଏବଂ ତାରି ଭିତରେ ଯିଏ ଭକ୍ତମାନଙ୍କୁ ବରାଭୟ ପ୍ରଦାନ କରନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି ଏବଂ ସେ କର୍ମବାଦର ଚେତନାକୁ ବ୍ୟକ୍ତ କରୁଛନ୍ତି। ବଳଭଦ୍ର ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଏବଂ ବଡ଼ବାଡ଼ ସାନ୍ତଙ୍କର ଏ ଦିବ୍ୟ ପହଣ୍ଡିର ଦୃଶ୍ୟକୁ ଅବଲୋକନ କରି ଆମେ ଯେଉଁଭଳି ଭାବରେ ଅଭିଭୂତ ହେଉଛେ, ଆଜି ଶ୍ରଦ୍ଧାଳୁମାନଙ୍କର, ଶ୍ରୀ ଜଗନ୍ନାଥ ପ୍ରେମୀଙ୍କର, ଶ୍ରୀ ବଳଭଦ୍ର ପ୍ରେମୀଙ୍କର ଯେଉଁ ଆଜି ବିଶେଷ ଭାବରେ ସମବେତ ସେମାନେ ହୋଇଛନ୍ତି ଏବଂ ଶରଧା ବାଲି ଆଜି ଜୟ ଜଗନ୍ନାଥ ଧ୍ୱନି, ଜୟ ବଡ଼ ଠାକୁର ଧ୍ୱନିରେ ପ୍ରକମ୍ପିତ ହେଉଛି, ତାହା ବାସ୍ତବିକ ଜଗନ୍ନାଥ ସଂସ୍କୃତିର ଏ ସୌନ୍ଦର୍ଯ୍ୟକୁ, ଜଗନ୍ନାଥ ସଂସ୍କୃତିର ମାଧୁର୍ଯ୍ୟକୁ, ମହାପ୍ରଭୁଙ୍କର ଏ ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ ସମନ୍ୱୟ ଭଳି ଭାବରେ ନିଜର ଲେଖନୀ ଚାଳନା କରି ଏ କାବ୍ୟ ପରମ୍ପରାକୁ ସମୃଦ୍ଧ କରିଛନ୍ତି, ଉତ୍କଳର ବାଣୀ ଭଣ୍ଡାରକୁ ପୁଷ୍କଳ କରିଛନ୍ତି। ବାସ୍ତବିକ ତାର ପଟାନ୍ତର ନାହିଁ। ଗରୁଡ଼ ପଛରେ ଦେଖ ଦିଶୁଛି କଳାଶ୍ରୀ ମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏଇ ହେଉଛି ଓଡ଼ିଆ କବିର, ଏଇ ହେଉଛି ଦୈନୀ, ଏଇ ହେଉଛି ମାଗୁଣୀ। ହେ ମହାପ୍ରଭୁ, ଆପଣଙ୍କୁ ଯେତେବେଳେ ମୁଁ ଗରୁଡ଼ ସ୍ତମ୍ଭ ପଛରେ ରହି ଦେଖୁଛି, ଆପଣଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୁଁ ସନ୍ଦର୍ଶନ କରୁଛି, ନିଜେ ଅଭିଭୂତ ହେଉଛି। କିନ୍ତୁ ମୋର ଦୁଃଖ ଯେତେବେଳେ ମୁଁ ଆପଣଙ୍କୁ ଜଣେଇବି, ମହାପ୍ରଭୁଙ୍କୁ ଜଣେଇବି ନାହିଁ, ମୁଁ ଜଣେଇବି ବଡ଼ ଠାକୁରଙ୍କୁ, ବଡ଼ ବାଡ଼ର ଶାନ୍ତଙ୍କୁ ମୁଁ ଜଣେଇବି। କାରଣ ମୋର ଦୈନୀ, ମୋର ଦୁଃଖ, ମୋର ଅବସାଦ, ମୋର ମାଗୁଣୀ, ମୋର ପ୍ରାର୍ଥନା, ମୋର ସବୁକିଛିକୁ ମୁଁ ନିବେଦନ କରିବି ଏବଂ ଯିଏ ମହାପ୍ରଭୁଙ୍କ ନିକଟରେ ପହଞ୍ଚାଇ ମୋର ଦୁଃଖର ଅବସାଦର ଯିଏ ହେଉଛନ୍ତି ମୋକ୍ଷ କରିବେ ଏବଂ ତାକୁ ହରଣ କରିନେବେ। ଏଇ ହେଉଛି ଓଡ଼ିଆ ଜାତିର ପରମ୍ପରା। ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରେ, ଗରୁଡ଼ ସ୍ତମ୍ଭ ପଛରେ ଯାହା କିଛି ଦୁଃଖ ରଖିଥାଏ, ଏ ଓଡ଼ିଆଟିଏ ମହାପ୍ରଭୁଙ୍କ ନିକଟରେ ଆରୋଗ୍ୟ ଯାହା ସବୁ ଅଛି, ଯାହା ଉପକ୍ରମ କରୁଛି, ତାହା ମଧ୍ୟ ଦିନେ ବିଲୟ ହେବ ତାର ଏବଂ ଦୁଃଖ ଦୂରୀତ ହେବ। ଏ ବିଶ୍ୱାସ ବୋଧ ସଞ୍ଚରି ଦେଇ ବଳଭଦ୍ର ମହାପ୍ରଭୁ ଆଗକୁ ଆଗକୁ ମାଡ଼ି ଚାଲୁଛନ୍ତି, ଯାହାଙ୍କୁ ଆମେ ରହସ୍ୟ ଘନ ବିଗ୍ରହ କାମପାଳ ହଳାୟୁଧ ବୋଲି ସମ୍ବୋଧନ କରେ, ଯିଏ ସକଳ କାମନାକୁ ପରିପାଳନ କରୁଛନ୍ତି, ଜୀବନର ସକଳ ଆବେଗକୁ ଆଜି ଗ୍ରହଣ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କ ଦ୍ୱାରା, ସେବାୟତମାନଙ୍କ ଦ୍ୱାରା ଏବଂ ଶୃଙ୍ଖଳା କର୍ମ ନିଷ୍ପାଦନରେ ନିୟୋଜିତ ଶୃଙ୍ଖଳା କର୍ମୀମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ କିଭଳି ଭାବରେ ମହାପ୍ରଭୁ ଯାଉଛନ୍ତି ସେଇ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ। ଏ ହେଉଛି ଏକ ପରମ୍ପରା। ଯେଉଁ ଗୋଟି ପହଣ୍ଡିର କଥା ଭକ୍ତବନ୍ଧୁ ଆମେ ଆପଣମାନଙ୍କୁ କହୁଛୁ, ସେ ଗୋଟି।